ଗଲା ବୋଇଲେ କାଦୁଅରେ କାଢ଼ିବାଟା ବହୁତ କଷ୍ଟ। JCBକୁ ଏତେ କଷ୍ଟ ଯେ ଆପଣ ଭାବି ପାରିବେନି ଏତେ କଷ୍ଟ ବୋଲି, ପରେ ଜାଣିବେ। ମାନେ ପଶିଗଲା ଯଦି କାଦରେ ଆଉ ବାହାରିବନି। ସେ କାଠ ଆଣ, ଏଇଟା ଆଣ, ସେଇଟା ଆଣ, ତାପରେ ଯାଇ ବାହାରିବ, ନହେଲେ ବାହାରିବନି ବହୁତ। ତ final ଭାଇ, ଆମେ ସେ ଜାଗାରେ ପହଞ୍ଚି ଯାଇଛୁ ଯେଉଁଠିକି ଏବେ ଆମେ କାଦୁଅରେ ପଶି କାମ କରିବୁ। ସେ ଜାଗାରେ ଆମେ ପହଞ୍ଚି ଯାଇଛୁ ଏବେ। ତ ଦେଖେଇବି ମୁଁ ଆପଣଙ୍କୁ ସେ ଜାଗାଟା କେଉଁଠି ଆଉ କେମିତି। ତ ଦେଖ ଭାଇ, ଇଏ ହେଉଛି ସେଇ ଜାଗା। ଏଇଠି ଆମେ କ'ଣ ନା ସେଇପଟେ ଗାଟୁ ବାନ୍ଧିଲେ ପାଣିଟା ସେପଟେ ଯିବ, ଏଇଠି କାମ ହେବ ଏଇ ଜାଗାରେ। ସେ ଲାଗି ଆମେ ଆଜି ଆସିଛୁ, ସେଠି ଗାଟୁ ବାନ୍ଧିବାର ଅଛି। ତ ଦେଖିବା ଗାଡ଼ିଟା ଦବାଦବି ହେଉଛି କି ଆରାମରେ କାମଟା ହେଇଯାଉଛି କି, ଭିତରେ ପଶିଲା ପରେ ହିଁ ଜଣାପଡ଼ିବ। ତ ଭାଇ, ଆମେ ଏବେ ପଳେଇ ଆସିଲୁ, କାମଟା start କରିବା, ଦେଖିବା କେମିତି ହେଉଛି କେମିତି ନାହିଁ। ଏଇଟା ହେଉଛି ବଣ ଗୁଡ଼ାକ ସଫା କରିବାର ଅଛି, ତାପରେ ଯାଇକି ହେବ। ତ final ଭାଇ, ମୋ କାମଟା ଏବେ ସରିଗଲା। ସରିଲା ମାନେ ଯେଉଁ ଗାତଟା ମୁଁ ଏବେ ଖୋଳିଲି, ସେଇ ଗାତ ମୁଁ ଏଇଥିପାଇଁ ଖୋଳିଲି କି ସେଇଠି କ'ଣ ନା ଆମ ପାଖରେ ଗୋଟେ pipe ଅଛି, ମଟରଟା ଗୋଟେ ଅଛି। ସେ ମଟରଟା ଆଣିକି ଲଗେଇଦେଲେ କ'ଣ ନା ଆମକୁ ସୁବିଧା ହେବ। କାହିଁକିନା ମୁଁ ଖାଲି ଗାଟୁ ବାନ୍ଧିବି ବୋଲି ଭାବିଥିଲି। ଗାଟୁ ବାନ୍ଧିଲେ କ'ଣ ନା ପାଣିଟା ପୁରା ଡେଇଁକି ପଳେଇଯିବ ଲାଗିଲା। ସେ ଲାଗି ମୁଁ ଗୋଟେ ଗାତଟା ଖୋଳିଦେଲି। ସେ ବଡ଼ ଗାତରେ ପାଣିଟା ଜମିକି ଥିବ, ଆଉ ଯେତେବେଳେ ପାଣିଟା ଭର୍ତ୍ତି ହେଇଯିବ ସେତେବେଳେ କ'ଣ କରିବୁ ନା ଆମେ pipe ଅଛି ମଟର ଗୋଟେ ଲଗେଇଦେବୁ। ଲଗେଇ ଦେଇକି ପାଣିଟା ସାଙ୍ଗେ ସାଙ୍ଗେ ଖାଲି କରିହେବ। କାହିଁକି ମାନେ ସେ ଜାଗାରେ concrete କାମଟା ହେବ ସେଇଠି, ତ ସେ ଲାଗି ସେମିତି। ଆଉ ପାଣି ଯଦି ଯାଉଥିବ ସେଇ ବାଟ ଦେଇ ବୋଲେ କାମ କରିହେବନି। ସେ ଲାଗି ବୋଲି ଇଆଡ଼େ ଗୋଟେ ଗାତଟା କରିଦେଲି। ଆଉ 5 HP motor ଗୋଟେ ଧରି ଆଣିବୁ ଆଉ ଏଠି set କରିଦେବୁ। ଆଉ ପାଣିଟା ଯଦି ଭର୍ତ୍ତି ହେଉଥିଲେ ପାଣି ଝିକେଇକି କାମଟା ଚଲେଇବୁ ଏଠି concrete କାମଟା। ସେ ଲାଗି ବୋଲି ଏମିତି କଲୁ ଭାଇ ଆଜି ଆମେ। ତ ଆପଣଙ୍କୁ କେମିତି ଲାଗିଲା ଏଇଟା? ଯଦି ଭଲ ଲାଗିଲା video ଭାଇ, like ଗୋଟେ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ subscribe କରିଦେବେ। ତ ପୁଣି ଦେଖା ହେବା next ଭିଡ଼ିଓରେ।